ବ୍ରହ୍ମପୁରରେ ମୋତେ ବ୍ରହ୍ମପୁର ଭାଇନା ଆମର ସତ୍ୟ ବୁଲେଇ ବୁଲେଇ ସବୁ ଖୁଆଇଛି।
ପୁରୀ ଉପମା ଖାଇଛନ୍ତି ନା?
ପୁରୀ ଉପମା ଖୁଆଇଛି, ବ୍ରହ୍ମପୁର ଗୋଟେ ସ୍ପେଶାଲ ଗୁପଚୁପ ଖୁଆଇଛି, ଆଚାର ପାପଡ଼ ଖୁଆଇଛି, ଆଉ ଆପଣଙ୍କର ବହୁତ ଜିନିଷ ଅଛି, ବହୁତ ସ୍ପେଶାଲ ଜିନିଷ ଖୁଆଇଛି। ମୁଁ ଖାସ କରି ବ୍ରହ୍ମପୁର ଆସେ ଗୋଟେ ଦିନ ହାତ ରଖି ଖାଲି ବୁଲିକି ଖାଇବା ପାଇଁ, ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଯେତେବେଳେ ଦର୍ଶକମାନେ ବାହାରକୁ ଆସିଲା ପରେ ପ୍ରଶଂସା କରୁଛନ୍ତି, ଆଉ ଉତ୍ସାହ ମଧ୍ୟ ବଢ଼ୁଛି। ଆଗକୁ ଆଉ ଟିକେ ଭଲ କରିବା ପାଇଁ ମୋତେ ମାନେ ପ୍ରୋତ୍ସାହନ ମିଳୁଛି ଦର୍ଶକଙ୍କର ରେସ୍ପନ୍ସରୁ। ସୋ ବହୁତ ଖୁସି ଲାଗୁଛି, ଧନ୍ୟ ମନେ କରୁଛି ମୋ ଡିରେକ୍ଟର, ମୋ ପ୍ରଡକ୍ସନ୍ ହାଉସ୍ ମୋତେ ସୁଯୋଗ ଦେଲେ, ମୋ ସହିତ କୋଅପରେଟ୍ କଲେ କ୍ୟାରେକ୍ଟରକୁ ଡେଭଲପ୍ କରିବାରେ। ସୋ ବହୁତ ଧନ୍ୟ ମନେ କରୁଛି।
ଏତେ ଲୋକ ମାରିଥିଲେ?
ନା, ଫିତା କାଟିଛି।
ଭାଇ, କଣ କହିବେ? ଭଲ ଗୁଣ୍ଡା ଗୋଟେ ହେଇଛନ୍ତି।
ଭଗବାନଙ୍କ ଦୟା, ଆପଣମାନଙ୍କ ଆଶୀର୍ବାଦ।
କଣ କହିବେ, ଏଇ ଯୋଉ ଅଦିନିଆ ବାଲିଯାତ୍ରାକୁ ନେଇ କଣ କହିବେ?
ଏଇ ଯାତ୍ରା ସବୁଦିନ ଏମିତି ଥାଉ, ଏମିତି ଏଇ ଯାତ୍ରା ରହିଲେ ସମସ୍ତେ ଚଳିବା, ସମସ୍ତଙ୍କ ଚୁଲିରେ ହାଣ୍ଡି ବସିବ। ମୁଁ ବି ଚଳିବି, ଆପଣମାନେ ବି ଚଳିବେ, ସବୁ technician, director, producer, production house ମାନେ ଚାଲିବେ।
ଯଦି କହିବା
ସବୁବେଳେ ଭୁବନେଶ୍ୱର, କଟକରେ ପ୍ରିମିୟର ହୁଏ।
ଆଜ୍ଞା।
ପ୍ରଥମ ଥର ଆଜି ବ୍ରହ୍ମପୁର।
ଏଇଟା ଗୋଟେ ମାନେ ବହୁତ ସୁନ୍ଦର ଜିନିଷ। ମାନେ ମୋର ସୌଭାଗ୍ୟ, ମୁଁ ଏଇ ଭଳି ଇଭେଣ୍ଟରେ ଭାଗିଦାରୀ ହେବାର ସୁଯୋଗ ପାଇଛି। ପ୍ରଥମ ଆଗରୁ ଆସିଛି ମୁଁ ସିନେମାର ଶୋରେ ବୁଲିବା ପାଇଁ। ବ୍ରହ୍ମପୁର ବହୁତ ଭଲ ପାଇବା, ଅପର୍ଯ୍ୟାପ୍ତ ଭଲ ପାଇବା ଦିଅନ୍ତି ଦର୍ଶକମାନେ। ହାଉସଫୁଲ୍ ସବୁବେଳେ ଥାଏ, ଘମାଘୋଟରେ ହଉ କି ଚନ୍ଦ୍ରବଂଶୀ ମିଶ୍ରିରେ ହଉ। ଆଜି ଚ୍ୟାଲେଞ୍ଜ ପାଇଁ ଆସିଲି, ସେମିତି ଭଲ ପାଇବା। କିନ୍ତୁ ସୌଭାଗ୍ୟର ଜିନିଷ ଆଉ ସବୁଠୁ ସୁନ୍ଦର ଜିନିଷ କି ଆମେ ପ୍ରିମିୟର କରିଛୁ। ବୋଧ ହୁଏ ଏଇଟା ପ୍ରଥମ ଥର ପାଇଁ ଆମେ ପ୍ରିମିୟର କରିଛୁ, ଫାର୍ଷ୍ଟ ଶୋ, ଫାର୍ଷ୍ଟ ପ୍ରିମିୟର କରିଛୁ ବ୍ରହ୍ମପୁରରେ।
ଭାଇ, ଯଦି କହିବା ପ୍ରତ୍ୟେକ ଫିଲ୍ମ ଆପଣ ଗୋଟେ ଗୋଟେ ଫିଲ୍ମ ଆସୁଛି, ଯୋଉ ଫିଲ୍ମ ସବୁ ଅଲଗା ଅଲଗା ସବୁ ମାନେ ଆକ୍ଟିଂ ଥାଏ, ଗୋଟେ ଜବରଦସ୍ତ ଲୁକିଂ, ପୁରା ସ୍ଲିମ୍ ଟିମ୍ ଏବଂ ଭିଲେନ ଲୁକ୍ରେ ଦାଢି ଛାଡ଼ିକି ପୁରା ଅଲଗା ପ୍ରକାର ଲୁକ୍ ଦଉଛନ୍ତି ଫିଲ୍ମରେ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଯେତେବେଳେ ଦର୍ଶକମାନେ ବାହାରକୁ ଆସିଲା ପରେ ପ୍ରଶଂସା କରୁଛନ୍ତି, ଆଉ ଉତ୍ସାହ ମଧ୍ୟ ବଢ଼ୁଛି। ଆଗକୁ ଆଉ ଟିକେ ଭଲ କରିବା ପାଇଁ ମୋତେ ମାନେ ପ୍ରୋତ୍ସାହନ ମିଳୁଛି ଦର୍ଶକଙ୍କର ରେସ୍ପନ୍ସରୁ। ସୋ ବହୁତ ଖୁସି ଲାଗୁଛି, ଧନ୍ୟ ମନେ କରୁଛି ମୋ ଡିରେକ୍ଟର, ମୋ ପ୍ରଡକ୍ସନ୍ ହାଉସ୍ ମୋତେ ସୁଯୋଗ ଦେଲେ, ମୋ ସହିତ କୋଅପରେଟ୍ କଲେ କ୍ୟାରେକ୍ଟରକୁ ଡେଭଲପ୍ କରିବାରେ। ସୋ ବହୁତ ଧନ୍ୟ ମନେ କରୁଛି।
ବ୍ରହ୍ମପୁର ଗଞ୍ଜାମରେ ଯଦି ଆଜି ଏତେ କ୍ରେଜ୍, ତାହେଲେ କାଲି ପୁଣି ଭୁବନେଶ୍ୱରରେ ଅଛି, ପୁଣି ସେଇ ବାଲିଯାତ୍ରା ଦେଖିବାକୁ ମିଳିବ।
ହଁ, ନିଶ୍ଚୟ। ବ୍ରହ୍ମପୁର, ଗଞ୍ଜାମ, ମୁଁ ଆଉ ଗୋଟେ ସିନେମା ଆସୁଛି ଆର ବର୍ଷ, ଆର ମାସ ଆସୁଛି ଲଢ଼େଇ। ମୁଁ ପିଓର ବ୍ରହ୍ମପୁରିଆ କ୍ୟାରେକ୍ଟର ପ୍ଲେ କରିଛି, ଦାଣ୍ଡପାଟ। ସୋ ବ୍ରହ୍ମପୁରର ବହୁତ ଡିପ୍ ଜିନିଷକୁ ମୁଁ ରିସର୍ଚ୍ଚ କରିକି ଜାଣିଥିଲି। ବ୍ରହ୍ମପୁର ଲୋକ ବହୁତ ଭଲ ପାଆନ୍ତି ଓଡ଼ିଆ ସିନେମାକୁ, ତାଙ୍କ ଭାଷା ଅଲଗା, ତାଙ୍କ ଷ୍ଟାଇଲ୍ ଅଲଗା। ସୋ ଏଠି ଯେମିତି ଭଲ ପାଇବା ମିଳିଥିଲା, ଆଶା କରିବି ମୋତେ ଅନ୍ୟ ଜାଗାରେ ୟାଠୁ ଅଧିକ ଭଲ ପାଇବା ମିଳିବ ଆମମାନଙ୍କୁ, ଆମ ସିନେମା ଚ୍ୟାଲେଞ୍ଜକୁ। କିନ୍ତୁ ବ୍ରହ୍ମପୁରରେ ତ ସବୁବେଳେ ନିଆରା, ବ୍ରହ୍ମପୁର କଥା ସବୁବେଳେ ନିଆରା।
ବ୍ରହ୍ମପୁର କଣ ଖାଇବାକୁ ଭଲ ଲାଗେ ବିବାସ?
ବ୍ରହ୍ମପୁରରେ ମୋତେ ବ୍ରହ୍ମପୁର ଭାଇନା ଆମର ସତ୍ୟ ବୁଲେଇ ବୁଲେଇ ସବୁ ଖୁଆଇଛି।
ପୁରୀ ଉପମା ଖାଇଛନ୍ତି ନା?
ପୁରୀ ଉପମା ଖୁଆଇଛି, ବ୍ରହ୍ମପୁର ଗୋଟେ ସ୍ପେଶାଲ ଗୁପଚୁପ ଖୁଆଇଛି, ଆଚାର ପାପଡ଼ ଖୁଆଇଛି, ଆଉ ଆପଣଙ୍କର ବହୁତ ଜିନିଷ ଅଛି, ବହୁତ ସ୍ପେଶାଲ ଜିନିଷ ଖୁଆଇଛି। ମୁଁ ଖାସ କରି ବ୍ରହ୍ମପୁର ଆସେ ଗୋଟେ ଦିନ ହାତ ରଖି ଖାଲି ବୁଲିକି ଖାଇବା ପାଇଁ, ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ।